କିଛି ସମୟ ପରେ ବିଶ୍ୱ ବିଜେତାଙ୍କ ବିଜୟ ଉତ୍ସବ। ଭିକ୍ଟ୍ରି ପ୍ୟାରେଡ୍ ପାଇଁ ମୁମ୍ବାଇରେ ପ୍ରସ୍ତୁତି। ନୀଳ ରଙ୍ଗର ଖୋଲା ବସ୍ରେ ସହର ପରିକ୍ରମା କରିବେ ଚାମ୍ପିୟନ ଖେଳାଳି। ସକାଳେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ କ୍ରିକେଟର। ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବା ସିଲ୍ ଘଟଣାରେ ହାଇକୋର୍ଟ ଗଲେ ଏଲିନା ଦାସ। ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କଲେ ବିଜେଡି ଅଭିନେତ୍ରୀ। ବିଜେଡି ନେତ୍ରୀ ବଲ୍ଲେ ବଲ୍ଲେ ଢାବା ସହ ଏଲିନା ଏବଂ ତାଙ୍କ ପରିବାରର କୌଣସି ସମ୍ପର୍କ ନଥିବା କହିଲେ ଏଲିନାଙ୍କ ଓକିଲ। ସୁନୀଲ ଚୌଧୁରୀ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୁଅ ଅନିରୁଦ୍ଧଙ୍କ ଋଣ ଶୁଝିବା ପାଇଁ 40 ଲକ୍ଷ ଟଙ୍କାରେ ଜମି ବିକିବାକୁ କରୁଥିଲେ ଡିଲ୍। ଜମି ବିକ୍ରି ପୂର୍ବରୁ ବାପାଙ୍କୁ ହତ୍ୟା କଲା ଜହ୍ଲାଦ ପୁଅ। କେୟାରଟେକର ଆଲୋକ ବେହେରାଙ୍କ ବଡ଼ ସୂଚନା। ଭୁବନେଶ୍ୱରରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଅରିଜିତ ପଶାୟତ ରତ୍ନଭଣ୍ଡାର ଖୋଲିବା ନେଇ ଦେଲେ ପ୍ରତିକ୍ରିୟା। କହିଲେ, ଯେଉଁଦିନ ସରକାର ନିଷ୍ପତ୍ତି ନେବେ ସେବେଠୁ ଗଣତି ମଣତି କାମ ଆରମ୍ଭ ହେବ। 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ବିଜେଡି କର୍ପୋରେଟରଙ୍କ ବୈଠକ ପରେ ଜାରି ହେଲା କଟକଣା। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ଉପରେ ଲାଗିଲା ଅଙ୍କୁଶ। ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଜାରି କଲେ ଫତୁଆ। ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଉପରେ ଗୁରୁତ୍ୱ। ସହରାଞ୍ଚଳ ବନ୍ୟା ମୁକାବିଲା ପାଇଁ 200 କୋଟି କରାଯିବ ଖର୍ଚ୍ଚ। ଦୀର୍ଘମିଆଦୀ ଯୋଜନା କରି ସରକାରକୁ ରିପୋର୍ଟ ଦେବେ ଆଇଆଇଟି ଦିଲ୍ଲୀ। ମୁଖ୍ୟମନ୍ତ୍ରୀ କହିଲେ, ସବୁ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଏବଂ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 6 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ।